ଜୟ ଜଗନ୍ନାଥ everyone, welcome to Learning Diary. I hope ଆପଣମାନେ ସମସ୍ତେ ବହୁତ ହିଁ ଭଲରେ ଥିବେ ଆଉ ପ୍ରିପାରେସନ୍ ମଧ୍ୟ ବହୁତ ହିଁ ବଢ଼ିଆ କରୁଥିବେ। ଦେଖନ୍ତୁ, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଏଜୁକେସନାଲ୍ କମିଟିଜ୍ ଆଣ୍ଡ କମିଶନ। କ'ଣ ନା ଯେଉଁ ପିଲାମାନେ ବି ଆମର ସିଟି, ବିଏଡ଼୍ କିମ୍ବା ଓଟିଇଟି, ଇଣ୍ଟିଗ୍ରେଟେଡ଼୍ ବିଏଡ଼୍, କିଛି ବି ଟିଚିଂ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି, ତ ତାଙ୍କ ପାଇଁ ଏ କ୍ଲାସ୍ଟି ହେଲ୍ପଫୁଲ୍ ରହିବ। ତେଣୁ ଆପଣମାନେ ନା ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି, ଆରମ୍ଭରୁ ଶେଷ ଯାଏଁ ନିଶ୍ଚୟ ଦେଖିବେ। ଆଉ ଆମ ପରିବାର ସଦସ୍ୟ ହେବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ କି ଆମେ ଯାହା ବି କ୍ଲାସେସ୍ ନେଇକି ଆସିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ମୁଁ ଯେମିତି କହିଥିଲି, ଆମର ବିଏଡ଼୍ କ୍ଲାସ୍ କଣ୍ଟିନ୍ୟୁ ଆସିବା ପାଇଁ ଯାଉଛି। ଯଦି ଆପଣମାନେ ଇଚ୍ଛୁକ, ତାହେଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରହିବେ। ଦେଖନ୍ତୁ, ଏ ହେଲା ଆମର କ'ଣ ନା ବିଏଡ଼୍ ସିଲାବସ୍। ବିଏଡ଼୍ ସିଲାବସ୍ର ଆମର କ'ଣ ନା ଜେନେରାଲ ଆୱାରନେସ୍। ଜେନେରାଲ ଆୱାରନେସ୍ର କ'ଣ ନା ଏଜୁକେସନାଲ କମିଟିଜ୍ ଆଣ୍ଡ କମିଶନ୍ସ, ଏଇ ଟପିକ୍ରେ ଆଜି ଆମେ ପଢ଼ିବା। ଦେଖନ୍ତୁ, ବାକି ଗୁଡ଼ା ଆମେ ପରେ ପଢ଼ିବା। କ'ଣ ପଢ଼ିବା? ଏଜୁକେସନାଲ କମିଟିଜ୍ ଆଣ୍ଡ କମିଶନ୍ସ। ଠିକ୍ ଅଛି। ପ୍ରଥମେ ଆମେ ଜାଣିବା ଏଜୁକେସନାଲ କମିଟିଜ୍ ଆଣ୍ଡ କମିଶନ କ'ଣ। କ'ଣ ନା ଆମର ଯେଉଁ ଆମର ଶିକ୍ଷା ପ୍ରଣାଳୀ ବା ଟିଚିଂ ମେଥଡ଼କୁ ଆମର ଉନ୍ନତ କରିବା ପାଇଁ, ଆମର ଶିକ୍ଷା ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ସରକାର ଯେଉଁ ଗଠନ କରନ୍ତି ନା ଦଳ, ତାକୁ କ'ଣ କୁହାଯାଏ ନା ଆମର ଏଜୁକେସନାଲ କମିଶନ ଆଣ୍ଡ କମିଟିଜ୍ ବୋଲି କୁହାଯାଇଥାଏ। ଆଚ୍ଛା ପିଲାମାନେ, କମିଟି ଆଉ କମିଶନ ଦୁଇଟା ଭିତରେ ଆମର କ'ଣ ପାର୍ଥକ୍ୟ କ'ଣ ଅଛି? ଯେମିତିକି ଆମର କମିଶନ ଆଉ କମିଟି। କମିଶନ କ'ଣ ନା କମିଶନଟା ହେଲା ଆମର କ'ଣ ବିଷୟକୁ ଆମର କ'ଣ ନା ଗଭୀର ଭାବରେ ଅଧ୍ୟୟନ ଯେଉଁଟା କରାଯାଏ, ଗଭୀର ଭାବରେ ବିଚାରକୁ ନିଆଯାଏ, ସେ ହେଲା ଆମର କ'ଣ ନା କମିଶନ। କିନ୍ତୁ ଆମେ ନିର୍ଦ୍ଦିଷ୍ଟ ସମସ୍ୟା ପାଇଁ ଆମର ଯେଉଁ ଦଳଟା ଗଠନ ହୋଇଥାଏ, ସେଇଟା ହେଲା ଆମର କ'ଣ ନା କମିଟି। ଯେମିତିକି ଆମର କମିଶନଟା ବହୁତ ଦିନ ପ୍ରତ ଲଙ୍ଗ୍ ଟର୍ମ ଚାଲିଥାଏ, କିଛି ବର୍ଷ ପାଇଁ ବି ଚାଲିଥାଏ, କିନ୍ତୁ କମିଟିଟା କିଛି ମାସ ପାଇଁ ଚାଲିଥାଏ। ଠିକ୍ ଅଛି, ବୁଝି ହେଉଛି? ଆମେ ମୋଟାମୋଟି ଭାବେ କହିବା ପାଇଁ ଗଲେ ଆମର କମିଟିଟା ବଡ଼ ଦଳ ଆଉ ସରି, କମିଶନଟା ବଡ଼ ଦଳ, ଆମର କମିଟିଟା ହେଲା ଛୋଟ ଦଳ। ଠିକ୍ ଅଛି। ଆଉ ଆମର ତାର କ୍ଷେତ୍ର ଦେଖିବା ପାଇଁ ଗଲେ ବି ୟା କମିଶନ ହେଲା ଆମର ବଡ଼, କମିଟି ହେଲା ଆମର ଛୋଟ। ତାପରେ ଆମର କମିଶନରେ ଅନେକ ବିଶେଷଜ୍ଞ ଥାଆନ୍ତି, କିନ୍ତୁ କମିଟିରେ କମ୍ ବିଶେଷଜ୍ଞ ଥାଆନ୍ତି। ଆମର ଯେଉଁ ବଡ଼ ବଡ଼ ଯେଉଁ ଶିକ୍ଷା ସଂସ୍କାର ଆସେ ନା, ତାର ସୁପାରିଶ ପାଇଁ ଆମର କ'ଣ ଦରକାର? କମିଶନ ଦରକାର। ଆଉ ଏଇ ଛୋଟ ଛୋଟ ସମସ୍ୟା ଉପରେ ଆମର ଯେଉଁ ସୁପାରିଶ କରାଯାଏ, ସେଇଟା ହେଲା ଆମର କମିଟି ଦରକାର। ଆମର ଯେମିତିକି ଉଦାହରଣ ମୁଁ ଦେଉଛି, ଆମର କି କମିଶନ କିଏ? ଆମର କୋଠାରୀ କମିଶନ ପୁରା ବଡ଼ ଥିଲା ନା କୋଠାରୀ କମିଶନ। ଆଉ ଆମର କମିଟି କିଏ? ଆମର ହଣ୍ଟର କମିଟି। ଯେମିତି ଏ ଦୁଇଟି ହେଲା ଆମର କମିଶନ ଆଉ କ'ଣ କମିଟିର ଉଦାହରଣ। ଠିକ୍ ଅଛି। ତ ଠିକ୍ ଭାବରେ ଆପଣ ବୁଝିପାରିଲେ କମିଟି କେଉଁଟା ଆଉ କମିଶନ କେଉଁଟା। ମୋଟାମୋଟି କହିବା ପାଇଁ ଗଲେ କ'ଣ ନା ଆମର ଯେଉଁଟାକି ଲଙ୍ଗ୍ ଟର୍ମ ପାଇଁ ଗଠିତ ହେଉଛି, ସେ ହେଲା ଆମର କମିଶନ। ଆଉ ଯେଉଁଠି ଆମର ସର୍ଟ ଟର୍ମ ପାଇଁ ଗଠିତ ହେଉଛି, ସୀମିତ ଦଳ ଯିଏ, ସିଏ ହେଲା ଆମର କମିଟି। ଠିକ୍ ଅଛି, ବୁଝିହେଲା? ହଉ, ଆଗକୁ ଯିବା। ତ ପିଲାମାନେ, ଆମର ଏଇ ଯେଉଁ ଏଜୁକେସନାଲ କମିଟି ଆଉ କମିଶନ୍ସ ଅଛି, ତ ତାର ଲକ୍ଷ୍ୟ କ'ଣ? ଲକ୍ଷ୍ୟ କ'ଣ? ଆମର ପ୍ରଥମ ଲକ୍ଷ୍ୟ ହେଲା to study problems in education. ଆମର କ'ଣ ନା ଶିକ୍ଷାର ସମସ୍ୟାକୁ ବୁଝିବା ବା ଶିକ୍ଷାର ସମସ୍ୟାକୁ ଅଧ୍ୟୟନ କରିବା। ଯେମିତିକି ଆମର ଶିକ୍ଷା ବ୍ୟବସ୍ଥାରେ କ'ଣ କ'ଣ ସବୁ ଅସୁବିଧା ଅଛି, ସେଗୁଡ଼ିକୁ ଆମେ ଭଲ ଭାବରେ ଦେଖିବା ଆଉ ବୁଝିବା। ଯେମିତିକି ମୁଁ ଗୋଟେ ଉଦାହରଣ ନେଉଛି, ଭଲ ଭାବରେ ବୁଝିବେ। କମିଶନ ଦେଖନ୍ତୁ, କମିଶନ ଗୋଟେ ଗଠିତ ହେଲା, ସିଏ କ'ଣ କଲା ନା ଗୋଟେ ଗାଁ ସ୍କୁଲକୁ ଗଲା। ଠିକ୍ ଅଛି, ଗୋଟେ ଗାଁ ସ୍କୁଲକୁ ଗଲା, ସେଠାରେ ଦେଖିଲା ସିଏ ଟିଚର କମ୍ ଅଛନ୍ତି ପିଲା ତୁଳନାରେ, ଟିଚର କମ୍ ଅଛନ୍ତି ଆଉ ଛାତ୍ରମାନେ ଭଲସେ ପଢ଼ି ପାରୁନାହାନ୍ତି। ଆଉ ଟିଚର ଯଦି ସର୍ଟେଜ୍ ଅଛନ୍ତି, ତାହେଲେ ଛାତ୍ରମାନେ ଭଲ ଭାବରେ ପଢ଼ିବେ କି? ପିଲାମାନେ ଭଲସେ ପଢ଼ି ପାରୁନାହାନ୍ତି। ତ ଏହା ହେଉଛି କ'ଣ ନା ଆମର to study problems in education. ସେ କମିଟି ଗଲା ଆଉ ଯାଇକି ସେ ପ୍ରୋବ୍ଲେମ୍ସକୁ କ'ଣ ଅନୁଧ୍ୟାନ କରିକି ଆସିଲା। ତାପରେ ଆମର ନେକ୍ସଟ କ'ଣ ଆସିଲା ନା ଟୁ ଗିଭ୍ ସଜେସନ୍। ଠିକ୍ ଅଛି, ଟୁ ଗିଭ୍ ସଜେସନ୍ ଯେଉଁଟାକି ଆମେ ଓଡ଼ିଆରେ କ'ଣ କହୁଛୁ ନା ସୁପାରିଶ ଦେବା। କ'ଣ କରିବା? ସୁପାରିଶ ଦେବା। ଠିକ୍ ଅଛି, ଟୁ ଗିଭ୍ ସଜେସନ୍ ମାନେ ସେ ଯେଉଁ ଯାଇଥିଲା କମିଟି ଅନୁଧ୍ୟାନ କରିବା ପାଇଁ, ସେ ସମସ୍ୟାଟିକୁ ଚିହ୍ନଟ କଲା ଯେ କମ୍ ଶିକ୍ଷକ ଅଛନ୍ତି, ପିଲାମାନେ ଠିକ୍ରେ ପଢ଼ି ପାରୁନାହାନ୍ତି। ତାପରେ କ'ଣ ହେଲା ନା ସେ ଯେଉଁ ଉପାୟ କହିବ ତାକୁ ଠିକ୍ କରିବା ପାଇଁ। ଯେଉଁ କମିଶନ ଆମର ସ୍କୁଲ ଭିଜିଟ୍ କରି ଜାଣିଥିଲା ଯେ ଶିକ୍ଷକ କମ୍ ଥିଲେ, ତ ସେ ପାଠପଢ଼ା ଭଲ ହେଉନଥିଲା ବୋଲି ଜାଣିପାରିଥିଲା ନା ଅନୁଧ୍ୟାନ କରିକି। ତ ଅନୁଧ୍ୟାନ ପରେ ସେ କ'ଣ କଲା ନା ସେ କହିଲା ଅଧିକ ଶିକ୍ଷକ ନିଯୁକ୍ତି ହେବା ଦରକାର ବୋଲି। ଠିକ୍ ଅଛି। ତ ସିଏ କ'ଣ ନା ଆମର ସଜେସନ୍ ଦେଲା। ତାପରେ ଆମର ନେକ୍ସଟ କ'ଣ ହେଲା ନା ଟୁ ରିଫର୍ମ ଏଜୁକେସନ୍ ସିଷ୍ଟମ୍। ତାପରେ ଆମର ଶିକ୍ଷା ପ୍ରଣାଳୀରେ କ'ଣ ଆସିବ? ସଂସ୍କାର ଆସିବ। ଠିକ୍ ଅଛି। ଆମର ପୁରୁଣା ପଢ଼ା ପଦ୍ଧତିକୁ ବଦଳାଇକି କ'ଣ କରାହେବ ନା ଭଲ ଆଉ ଆଧୁନିକ ପଦ୍ଧତି ଆଣିବା ବୋଲି ସେ କ'ଣ କରିବ ନା ରିଫର୍ମ ଦେବ। ଠିକ୍ ଅଛି। ସମସ୍ତେ ତ ଆପଣମାନେ ଜାଣିଛନ୍ତି, ଆଗ କ'ଣ ହେଉଥିଲା ନା ଘୋଷିକି ପାଠ ପଢ଼ଉଥିଲେ ସମସ୍ତେ, ବହି ଦେଖି ଦେଖି ପଢ଼ଉଥିଲେ କି ପିଲା ବୁଝିଲା କେତେ ନ ବୁଝିଲା କେତେ କେହି ଗୁରୁତ୍ୱ ଦେଉନଥିଲେ। କିଛି ବି ଆକ୍ଟିଭିଟି ନାହିଁ କି ପ୍ରାକ୍ଟିକାଲ ମଧ୍ୟ ନାହିଁ। ପୂର୍ବରୁ ସେମିତି ହେଉଥିଲା। ତା ଯାହାକୁ କି ଆମେ ଟିଚର ସେଣ୍ଟର୍ଡ ମେଥଡ଼ କହୁଥିଲେ କିମ୍ବା ଆମର ମୁଣ୍ଡିଆ ମେଥଡ଼ ବୋଲି କହୁଥିଲେ ନା, ଆଗ ସେମିତି ଚାଲିଥିଲା। ଘୋଷିକି ପଢ଼ଉଥିଲେ, ନହେଲେ ବହି ଦେଖି ଦେଖି ଡାଇରେକ୍ଟ ପଢ଼ି ଦେଇକି ପେପର ପଢ଼ିଲା ଭଳିଆ, ନ୍ୟୁଜ୍ ପଢ଼ିଲା ଭଳିଆ ଚାଲି ଯାଉଥିଲେ। କିନ୍ତୁ ଏବେ କେମିତି ଅଛି? ଏବେ ଅଲଗା ପ୍ରକାର ଅଛି ନା। ହଁ, ତ କମିଶନ ଯେଉଁ ପ୍ରସ୍ତାବ ଦେଇଥିଲା, କ'ଣ କହିଲା ସିଏ ନା ଆମର ଆକ୍ଟିଭିଟି, ପ୍ରାକ୍ଟିକାଲ ଆଉ ସ୍କିଲ୍ ଉପରେ ଆଧାରିତ ଆମର କ'ଣ ନା ପାଠପଢ଼ାଟା ଅଣାଯାଉ ବୋଲି, ସେ ରିଫର୍ମଟା ଅଣାଯାଉ ବୋଲି ସେ ଯେଉଁ କମିଶନ ଯାଇଥିଲା ସେ କହିଲା। ବୁଝିହେଲା? ହଉ, ଠିକ୍ ଅଛି। ଆଉ ଗୋଟେ କଥା ମନେ ରଖ ପିଲାମାନେ, ଆମର ଚାର୍ଟର ଆକ୍ଟ 1813, ତା ଅନୁସାରେ ଆମର ସରକାର କ'ଣ କରିଥିଲେ ନା ପ୍ରଥମ ଥର ପାଇଁ ଆମର ଶିକ୍ଷାର ଦାୟିତ୍ୱ ନେଇଥିଲେ। ଯେଉଁ ଆମର ଇଂରେଜମାନେ ଆସିଥିଲେ ନା, ସେମାନେ ଆମର କ'ଣ କରୁଥିଲେ? 1 ଲାଖ ପର ଇୟର୍ ଦେଉଥିଲେ ଏଜୁକେସନ୍ ପାଇଁ। ସେ ଆମର କେଉଁ ଅଣ୍ଡର ଯାଉଥିଲା? ଚାର୍ଟର ଆକ୍ଟ 1813 ଅଣ୍ଡରରେ ଯାଉଥିଲା। ଏଇଟା ଭେରି ଇମ୍ପୋର୍ଟାଣ୍ଟ, ମନେ ରଖିବେ। କ'ଣ ନା ଚାର୍ଟର ଆକ୍ଟ 1813 ଅଣ୍ଡରରେ ଆମର ଯାଉଥିଲା। ସେମାନେ ଏଜୁକେସନ୍ ପାଇଁ କେତେ ଟଙ୍କା ଦେଉଥିଲେ? 1 ଲାଖ ଦେଉଥିଲେ। ନୋଟ୍ କରିନେବେ, ଠିକ୍ ଅଛି। 1 ଲାଖ ଦେଉଥିଲେ ପର ଇୟର୍। ବୁଝି ହେଉଛି ତ? ହଉ, ଠିକ୍ ଅଛି। ଯଦି ବୁଝିପାରୁନାହାନ୍ତି ତାହେଲେ କମେଣ୍ଟ କରିବେ, ମୁଁ ନେକ୍ସଟ କ୍ଲାସ୍ରେ ପୁଣି ତାକୁ କ୍ଲିଅର୍ କରିବି। ହଉ, ଏବେ ଆମେ କ'ଣ ଜାଣିବା ନା ଆମର ଯେଉଁ ଏଜୁକେସନାଲ୍ କମିଶନ ଆଉ କମିଟିଜ୍ ଗୁଡ଼ା ଆସିଥିଲା, ବହୁତ ସାରା ଏଜୁକେସନାଲ୍ କମିଶନ ଆଉ କମିଟିଜ୍ ଆସିଥିଲା ନା। ଆମର ଯେଉଁ ସ୍ୱାଧୀନତା ପୂର୍ବରୁ କିଛି ଆସିଥିଲା ଆଉ ସ୍ୱାଧୀନତା ପରେ କିଛି ଆସିଥିଲା। ଆମର educational commission and committees before independence and after independence. ତ ଆମେ ଆଜି କ'ଣ ପଢ଼ିବା ନା ଆମର educational commission and committees before independence ପଢ଼ିବା। ବିଫୋର୍ ଇଣ୍ଡିପେଣ୍ଡେନ୍ସ, ଆଫ୍ଟର ଇଣ୍ଡିପେଣ୍ଡେନ୍ସ। ଆମେ ନେକ୍ସଟ କ୍ଲାସ୍ରେ ଆଫ୍ଟର ଇଣ୍ଡିପେଣ୍ଡେନ୍ସ ପଢ଼ିବା, ଆଜି ଆମେ ବିଫୋର୍ ଇଣ୍ଡିପେଣ୍ଡେନ୍ସ ପଢ଼ିବା। ଠିକ୍ ଅଛି। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଦୁଇଟି କ୍ୱେଶ୍ଚନ୍ ପଚାରୁଛି, କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ଆମର ଯେଉଁ ବିଦ୍ୟା, ଏଇ ବିଦ୍ୟା ୱାର୍ଡ଼ଟି ଆମର କେଉଁ ଧାତୁରୁ ଆସିଛି ଆଉ ତା ମାନେ କ'ଣ? ବିଦ୍ୟା ୱାର୍ଡ଼ଟି ଆମର କେଉଁ ଧାତୁରୁ ଆସିଛି ଆଉ ତା ମାନେ କ'ଣ, ଆପଣ କମେଣ୍ଟ ମାଧ୍ୟମରେ ଜଣାଇବେ। ତାପରେ ଆଉ ଗୋଟେ ଆମର କ'ଣ ନା ଶିକ୍ଷା। ସେ ଶିକ୍ଷା ୱାର୍ଡ଼ଟା ଆମର କେଉଁ ଧାତୁରୁ ଆସିଛି ଆଉ ତା ମାନେ କ'ଣ, ଆପଣ କ'ଣ କରିବେ ନା କମେଣ୍ଟ ମାଧ୍ୟମରେ ଜଣାଇବେ। ଠିକ୍ ଅଛି। ହଉ, ଏ ଦୁଇଟା କ୍ୱେଶ୍ଚନ୍ ରହିଲା, ତାର ଆନ୍ସର୍ ଆପଣମାନେ ହିଁ ଜଣାଇବେ। ଏବେ ଆମେ ଆମର ଯେଉଁ ଏଜୁକେସନାଲ୍ କମିଶନ ଆଣ୍ଡ କମିଟି ଆସିଥିଲା ସ୍ୱାଧୀନତା ପୂର୍ବରୁ, ତା ବିଷୟରେ ଜାଣିବା। Educational commission and committee before independence. ଆଉ ଯେଉଁମାନେ ସ୍ୱାଧୀନତା ପରେ ଆସିଥିଲେ ତ ନେକ୍ସଟ କ୍ଲାସ୍ରେ ଆଲୋଚନା କରିବା। ଆଉ ହଉ, ଚାର୍ଟର ଆକ୍ଟ କଥା ଜାଣିଲେ। ଏବେ ପିଲାମାନେ, ଆମର କମିଶନ ଆମର କ'ଣ ପ୍ରଥମ କିଏ ଆସିଥିଲା? ଏଜୁକେସନାଲ କମିଶନ ଆଣ୍ଡ କମିଟି ଆମର ବିଫୋର ଇଣ୍ଡିପେଣ୍ଡେନ୍ସ ପ୍ରଥମେ ଆସିଥିଲେ ଆମର କିଏ? ମାକାଉଲେ ମିନୁଟ୍ସ। କିଏ ଆସିଥିଲେ? ମାକାଉଲେ ମିନୁଟ୍ସ। ସେ କେବେ ଆମର ଆସିକି ପହଞ୍ଚିଥିଲେ ଇଣ୍ଡିଆରେ? ଆମର 10 ଜୁନ୍ 1834ରେ ଆସିକି କ'ଣ ନା ଆମର ଭାରତୀୟ ସର୍ବୋଚ୍ଚ ପରିଷଦ ଯେଉଁ ଆମର ଅଛି, ସୁପ୍ରିମ କାଉନସିଲ୍ ଅଫ୍ ଇଣ୍ଡିଆର ସଦସ୍ୟ ଭାବରେ ସିଏ ଆମର କେଉଁଠି ନା ଭାରତ ଠାରେ ପହଞ୍ଚିଥିଲେ, ଭାରତର ମାଡ୍ରାସଠାରେ। ଯେତେବେଳେ ଆମର ମାକାଉଲେ, ସରି, ଯେତେବେଳେ ଆମର ମାକାଉଲେ ମିନୁଟ୍ସ ଆସିଥିଲେ, ସେତେବେଳେ ଆମର କିଏ ଥିଲେ? ଲର୍ଡ଼ ୱିଲିୟମ ବେଣ୍ଟିଂ ଥିଲେ। ଠିକ୍ ଅଛି। ତାପରେ ଆମର ସେ ପୁଣି ଫେରି ଯାଇଥିଲେ କେବେ ନା ଆମର 1838ରେ ଆମର ରିଟର୍ନ ଟୁ ଇଂଲଣ୍ଡ, ଇଂଲଣ୍ଡକୁ ପୁଣି ଫେରି ଯାଇଥିଲେ। ସେଠାରେ ସେ କ'ଣ ଷ୍ଟାର୍ଟ କରିଥିଲେ ନା ତାଙ୍କର କ୍ୟାରିୟର, କ'ଣ କ୍ୟାରିୟର ଆଜ୍ ରାଇଟର, ସେ ଲେଖକ ଜୀବନ ସେଠି ସେ ଷ୍ଟାର୍ଟ କରିଥିଲେ।
ମାକାଉଲେ ମାତ୍ର କେତେ ବର୍ଷ ପାଇଁ ଭାରତରେ ରହିଥିଲେ? ମାକାଉଲେ ଆମର 4 ବର୍ଷ ପାଇଁ କେଉଁଠି ରହିଥିଲେ ନା ଭାରତରେ ରହିଥିଲେ, ଓନ୍ଲି 4 ଇୟର୍ସ। ଠିକ୍ ଅଛି। ସେ 4 ବର୍ଷ ପାଇଁ ଭାରତରେ ରହିଥିଲେ, ତଥାପି ସେ ଲକ୍ଷ ଲକ୍ଷ ଭାରତୀୟଙ୍କ ଜୀବନର ଭାଗ୍ୟ ସେ ସବୁଦିନ ପାଇଁ କ'ଣ ନା ପ୍ରଭାବିତ କରିଥିଲେ। କେମିତି ପ୍ରଭାବିତ କରିଥିଲେ ନା ସେ ଆମର ଇଂରାଜୀ ଭାଷା ଆମର ଭାରତରେ କେମିତି ଅଧିକ ପ୍ରଚାର ପ୍ରସାର ହେବ, ସେ ପାଇଁ ସେ ବହୁତ ଚେଷ୍ଟା କରିଥିଲେ। ଆମର ଯେଉଁଠି ବି ଇଂଲିଶ ଏଜୁକେସନ୍ ୱାର୍ଡ଼ଟା ଥିବ, ଆମେ କ'ଣ କରିବା? ମାକାଉଲେ ମିନିଟ୍ସ କରିବା। କ'ଣ? ମାକାଉଲେ ମିନିଟ୍ସ। ଇଂଲିଶ ଏଜୁକେସନ୍ ୱାର୍ଡ଼ଟା ଥିଲେ ମାକାଉଲେ ମିନିଟ୍ସ କରିବା। ସେ କେବେ ଆସିଥିଲେ? 1834 ଦେଇଥିବ କିମ୍ବା 1835 ବି ଦେଇଥିବ, ଆସିଥିଲେ। ତାପରେ କେବେ ନା ଆମର 1834 ଜୁନ୍ 10ରେ। କିଏ? ମାକାଉଲେ ମିନିଟ୍ସ। ସେତେବେଳେ ଆମର କିଏ ଥିଲେ? ଆମର ଗଭର୍ଣ୍ଣର ଜେନେରାଲ ଥିଲେ ଲର୍ଡ଼ ୱିଲିୟମ ବେଣ୍ଟିଂ। ସେ କ'ଣ କରିଥିଲେ ନା ଇଂରାଜୀ ଭାଷାର ପ୍ରବଳ ଆମର କ'ଣ ନା ପ୍ରଚାର ପ୍ରସାର କରିଥିଲେ। ତ ଆମର ଇଂଲିଶ ଏଜୁକେସନ୍ ୱାର୍ଡ଼ଟି ଥିଲେ ଆମେ କ'ଣ କରିବା? ମାକାଉଲେ ମିନିଟ୍ସ କରିବା। ଠିକ୍ ଅଛି। ଏହା ହେଲା ଆମର କ'ଣ ପ୍ରଥମ ଏଜୁକେସନ୍ କମିଶନ, ଯିଏକି ଆମର ଆସିଥିଲା କେବେ ନା 1834। ନେକ୍ସଟ ଆମର କ'ଣ ଆସିଲା? Wood's Despatch. Wood's Despatch. Wood's Despatch ଆମର କାହା ସମୟରେ ଆସିଥିଲେ? ସିଏ ନା ଆମର ଯେଉଁ ଗଭର୍ଣ୍ଣର ଜେନେରାଲ ଲର୍ଡ଼ ଡେଲହାଉସିଙ୍କ ସମୟରେ ଆସିଥିଲେ। କାହା ସମୟରେ? ଲର୍ଡ଼ ଡେଲହାଉସି। ଆମର ମିନିଟ୍ସ କାହା ସମୟରେ ଆସିଲେ? ଆମର ଲର୍ଡ଼ ୱିଲିୟମ ବେଣ୍ଟିଙ୍କ ସମୟରେ ଆସିଲେ। କିନ୍ତୁ ଆମର ଉଡ୍ସ ଡେସ୍ପାଚ୍ କେବେ ଆସିଲେ ନା ଏଇ ଯେଉଁ ଲର୍ଡ଼ ଡେଲହାଉସିଙ୍କ ସମୟରେ ଆମର ଆସିଲେ Wood's Despatch. Educational policy and administrative structure, you have seen how Macaulay's minutes influenced Lord William Bentinck's educational policy, which continued almost unchanged for the next 40 years. କ'ଣ କହୁଛି ସିଏ? ବ୍ୟାପକ ଶିକ୍ଷା ପ୍ରଣାଳୀ ବା ଆମର ଯାହାକୁ କହୁଛେ କି କ'ଣ ନା ସାଙ୍ଗଠନିକ ସଂରଚନା, ବ୍ୟାପକ ଶିକ୍ଷା ପ୍ରଣାଳୀ ଏବଂ ସାଙ୍ଗଠନିକ ସଂରଚନା। ଆମେ ଦେଖିଲେ କ'ଣ ନା ମାକାଉଲେ ମିନିଟ୍ କେମିତି ଆମର କାହା ସମୟରେ ଆସିଥିଲେ ନା ଲର୍ଡ଼ ୱିଲିୟମ ବେଣ୍ଟିଙ୍କ ସମୟରେ ଆସିଥିଲେ। ଆଉ ସେ ଯେଉଁ ଶିକ୍ଷାନୀତି ଆମର ଇଏ କରିଥିଲେ, ଇଂଲିଶ ଏଜୁକେସନ୍ ଉପରେ ଗୁରୁତ୍ୱ ଦେଇଥିଲେ ନା, ସେ ବହୁତ ପ୍ରଭାବ ପକାଇଥିଲା ତାହା, ଯାହାକି ଆମର କ'ଣ ନା ଆହୁରି 40 ବର୍ଷ ପର୍ଯ୍ୟନ୍ତ କ'ଣ ବଳବତ୍ତର ରହିଥିଲା। ଏଇଟା 40 ଇୟର୍ସ। ଠିକ୍ ଅଛି। ତାପରେ ଆମର କ'ଣ ହେଲା ନା 1853ରେ, 1853 ମସିହାରେ କ'ଣ ହେଲା ନା ଯେତେବେଳେ ଆମର କମ୍ପାନୀ ଚାର୍ଟର ପୁଣି ବିଚାର ପାଇଁ ଆଗତ ହେଲା ନା, ସେତେବେଳେ ଆମର ବ୍ରିଟେନ ସଂସଦ ଭାରତରେ ଶିକ୍ଷାର ଅଗ୍ରଗତି ସମୀକ୍ଷା କରିଥିଲେ। ଆଉ ପର୍ଯ୍ୟବେକ୍ଷଣ ଆଉ ସଂସ୍କାରର କ'ଣ ନା ପ୍ରସ୍ତାବ ଗୁଡ଼ିକ କ'ଣ ହେଇଥିଲା ନା ଯେଉଁ ଶିକ୍ଷା ସନଦ ଥିଲା, ଯାହା ଉଡ୍ସ ଡେସ୍ପାଚ୍ ନାମରେ ଆମର କ'ଣ ହେଇଥିଲା ନା ଜାରି କରାଯାଇଥିଲା। ଠିକ୍ ଅଛି। ଆମର ଯିଏ ବି ଆସନ୍ତି ବା ଯିଏ ଆମର ଚେୟାରମ୍ୟାନ୍ ଥାନ୍ତି, ତାଙ୍କ ନାଁ ଅନୁସାରେ ହିଁ କମିଟି ଗୁଡ଼ାକ କ'ଣ କମିଟି କିମ୍ବା କମିଶନ ଗୁଡ଼ାକ ନାଁ ହେଇଥାଏ। ଆଉ ଆମର ଉଡ୍ସ ଡେସ୍ପାଚକୁ ଆଉ କ'ଣ କୁହାଯାଏ? ଆମର ଶିକ୍ଷାର ମାଗନା କାର୍ଟା ବୋଲି କୁହାଯାଏ। କ'ଣ କୁହାଯାଏ? ଶିକ୍ଷାର ମାଗନା କାର୍ଟା ବୋଲି କୁହାଯାଏ। ଦେଖନ୍ତୁ, Wood's Despatch is regarded as the Magna Carta of education. କ'ଣ ଥିବ? ମାଗନା କାର୍ଟା। ଯେଉଁଠି ବି ଆମର ମାଗନା କାର୍ଟା ୱାର୍ଡ଼ଟା ଥିବ, ଆମେ କ'ଣ କରିବା? ଉଡ୍ସ ଡେସ୍ପାଚ୍ କରିବା। ଠିକ୍ ଅଛି। ଉଡ୍ସ ଡେସ୍ପାଚ୍। ଆଉ ବେଳେବେଳେ ପିଲାମାନଙ୍କୁ କନଫ୍ୟୁଜ୍ କରିବା ପାଇଁ କ'ଣ ଦେଇଥାଏ ନା Magna Carta of English education. ଆଉ ଇଂଲିଶ ୱାର୍ଡ଼ଟା ଥିବ ମାନେ ମାକାଉଲେ ମିନିଟ୍ସ କରିବା। କିନ୍ତୁ ଅଧେ ପିଲା ବାୟା ହେଇକି କ'ଣ କରନ୍ତି ନା ଇଂଲିଶ ୱାର୍ଡ଼ଟା ଅଛି ମାନେ ମାକାଉଲେ ମିନିଟ୍ସ କରନ୍ତି। କିନ୍ତୁ ନାହିଁ, ମାଗନା କାର୍ଟା ଅଛି ମାନେ ମାଗନା କାର୍ଟା ଅଫ୍ ଏଜୁକେସନ୍ ଥିବ, ନହେଲେ ମାଗନା କାର୍ଟା ଅଫ୍ ଇଂଲିଶ ଏଜୁକେସନ୍ ଥିବ। ଯାହା ଥିଲେ ବି ଆମେ ମାଗନା କାର୍ଟା ୱାର୍ଡ଼ଟା ଦେଖିବା ମାନେ କ'ଣ କରିବା ନା ଉଡ୍ସ ଡେସ୍ପାଚ୍ କରିବା। ଠିକ୍ ଅଛି। ସେ ଆଉ ଆମର ଆଉ କ'ଣ କରିଥିଲେ ନା ଆମର ଯେଉଁ ମାଗନା କାର୍ଟା ଅଫ୍ ଏଜୁକେସନ୍, ତାପରେ ଆମର କ'ଣ pupil teacher system. Pupil teacher system କ'ଣ ନା ଯେଉଁମାନେ ଆମର ସିଟି କିମ୍ବା ବି ଏଡ଼୍ ଆମର ଟ୍ରେନିଂ ଦେଉଛନ୍ତି ନା, ଏଇ ଟ୍ରେନିଂ ସମୟରେ ଆପଣ ଯେତେବେଳେ ସିଟି କିମ୍ବା ବି ଏଡ଼୍ କରିବେ, ତ ଆପଣଙ୍କୁ କ'ଣ କୁହାଯିବ ନା ପ୍ୟୁପିଲ୍ ଟିଚର୍ କୁହାଯିବ। ଆପଣ ସେତେବେଳେ ପ୍ୟୁପିଲ୍ ଟିଚର୍ ବନିଯିବେ, ଟିଚର୍ ନୁହଁ, ପ୍ୟୁପିଲ୍ ଟିଚର୍ କୁହାଯିବ ଆପଣଙ୍କୁ। ଠିକ୍ ଅଛି। ଆଉ ସେ କ'ଣ କହିଥିଲେ ନା ଆମର ଆଉ ସେ କ'ଣ କରିଥିଲେ ନା ପ୍ରଥମ ଥର କରି କ'ଣ ନା 1857 ତିନିଟି ୟୁନିଭର୍ସିଟି ପ୍ରତିଷ୍ଠା କରିବା ପାଇଁ ଆମର ବାଟ ଫିଟାଇକି ଯାଇଥିଲେ। ହଁ, ଯେମିତିକି ଆମର କେଉଁଠି କେଉଁଠି? ମାଡ୍ରାସ, ବମ୍ବେ ଆଉ କଲିକତାରେ। ଠିକ୍ ଅଛି।
ଏଇଟା ଆମର ଭେରି ଇମ୍ପୋର୍ଟାଣ୍ଟ। କେବେ ନା 1857ରେ ସେ କ'ଣ କରିଥିଲେ? ତିନିଟି ଆମର ୟୁନିଭର୍ସିଟି ବା ବିଶ୍ୱବିଦ୍ୟାଳୟ କେଉଁଠି କେଉଁଠି ନା ଆମର କଲିକତା, ବମ୍ବେ ଆଉ ମାଡ୍ରାସରେ ଆମର ପ୍ରତିଷ୍ଠା ହେବ ବୋଲି ସେ କ'ଣ ନା ବାଟ ଫିଟେଇକି ଯାଇଥିଲେ। ଇଏ ହେଲା ଆମର ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଏଠି ବନିକି ଆସିବ। ଠିକ୍ ଅଛି। ନେକ୍ସଟ ତାପରେ ଆମେ ଦେଖିବା ନେକ୍ସଟ କ'ଣ ଆସିଲା ଆମର ହଣ୍ଟର କମିଶନ। କ'ଣ? Hunter commission. Hunter commission ଆମର କେବେ ଆସିଥିଲା? ଆମର ଆସିଥିଲା 1882ରେ। କ'ଣ ଆସିଥିଲା ନା ହଣ୍ଟର କମିଶନ ଆସିଥିଲା। ହଣ୍ଟର କମିଶନ ଆମର କ'ଣ ପାଇଁ ଆସିଥିଲା ନା ଆମର ଯେଉଁ 1854ରେ ଆମର ଉଡ୍ ଡେସ୍ପାଚ୍ କ'ଣ ତଦାରଖ ଯେଉଁ ବାଟ ଫିଟେଇକି ଯାଇଥିଲେ ନା ୟୁନିଭର୍ସିଟି ଖୋଲା ହେବ ବମ୍ବେ, ମାଡ୍ରାସ, କଲିକତା ବୋଲିକି, ତ ତାର ତଦାରଖ ପାଇଁ ସିଏ ନିଯୁକ୍ତ ହୋଇଥିଲା ହଣ୍ଟର କମିଶନ। ଠିକ୍ ଅଛି। ଯେତେବେଳେ ଆମର ହଣ୍ଟର କମିଶନ ଆସିଲା, ସେତେବେଳେ ଆମର ଭାଇସରୟ କିଏ ଥିଲେ? ଭାଇସରୟ ଥିଲେ ଆମର ଲର୍ଡ ରିପନ। କିଏ ଥିଲେ? ଲର୍ଡ ରିପନ। ଲର୍ଡ ରିପନ ଥିଲେ। ଭଲ ଭାବେ ନୋଟ୍ କରି ନେଉଥିବେ। ତାପରେ ଟିକେ ତଳୁ ସ୍କ୍ରୋଲ୍ କରିଦେବା। ତାପରେ ଆମର ଯେଉଁ ବିଦ୍ୟାଳୟ ଶିକ୍ଷାକୁ ଉପଯୁକ୍ତ ମାର୍ଗଦର୍ଶନ କରିବା ପାଇଁ କ'ଣ ହେଲା ନା ଆମର ଉଚ୍ଚ ବିଦ୍ୟାଳୟର କ'ଣ କଲା, କ'ଣ କରାଗଲା ନା ଦୁଇଟି ଭାଗରେ ବିଭକ୍ତ କରାଗଲା। ତା ଭିତରୁ କ'ଣ ନା ଗୋଟେ ହେଲା ଆମର ବାଣିଜ୍ୟିକ, ବୃତ୍ତିଗତ ବୈଷୟିକ ଶିକ୍ଷାକୁ ଯାହାକୁ ଆମେ କହିଥାଉ। ଆମର ହଣ୍ଟର କମିଶନକୁ ଆମର କ'ଣ କୁହାଯାଏ? Indian Education Commission before independence ବୋଲି କୁହାଯାଏ। Most important point. ଏ ହଣ୍ଟର କମିଶନ ଆମର କାହା ଉପରେ ଗୁରୁତ୍ୱ ଦେଇଥିଲା? ଆମର ବୈଷୟିକ ବାଣିଜ୍ୟ ବା ଯାହାକୁ ଆମେ କ'ଣ କହୁଛେ ନା ଭୋକେସନାଲ ଆଣ୍ଡ ଟେକ୍ନିକାଲ ଏଜୁକେସନ୍ କହୁଛେ, ତା ଉପରେ ସିଏ ଗୁରୁତ୍ୱ ଦେଇଥିଲା। ଭୋକେସନାଲ ଆଣ୍ଡ ଟେକ୍ନିକାଲ ଏଜୁକେସନ୍। ଠିକ୍ ଅଛି। ତାପରେ ଆଉ କ'ଣ ଥିଲା ନା ସେ ଆମର ପ୍ରାଇମେରୀ ଏଜୁକେସନ୍ ଉପରେ ମଧ୍ୟ ବହୁତ ହିଁ ଗୁରୁତ୍ୱ ଦେଇଥିଲା। କିଏ? Hunter commission. Primary education ଆଉ vocational training, technical education, commercial, vocational, technical ଆଉ ପ୍ରାଇମେରୀ ଏଜୁକେସନ୍ ଭଲ ଭାବରେ ମନେ ରଖିଥିବ। ଠିକ୍ ଅଛି। ତା ଉପରେ କିଏ ଆମର ଗୁରୁତ୍ୱ ଦେଇଥିଲା? Hunter commission. ଆମର ହଣ୍ଟର କମିଶନ କେବେ ଆସିଥିଲା? ଆମର 1882ରେ ଆସିଥିଲା। ନେକ୍ସଟ ଦେଖିବା। ନେକ୍ସଟ ଆମର ଆସିଲା ସ୍ୟାଡଲର କମିଶନ। କ'ଣ? ସ୍ୟାଡଲର କମିଶନ। ସ୍ୟାଡଲର କମିଶନ ଆମର କେବେ ଆସିଥିଲା? ଆମର 1917ରେ। କିଏ ଆସିଥିଲା ନା ସ୍ୟାଡଲର କମିଶନ। ତାକୁ ଆମେ ଆଉ କ'ଣ ବୋଲି କହୁ ନା କାଲକାତା ୟୁନିଭର୍ସିଟି କମିଶନ ବୋଲି କୁହାଯାଇଥାଏ। କ'ଣ କୁହାଯାଏ? କାଲକାଟା ୟୁନିଭର୍ସିଟି କମିଶନ ବୋଲି କୁହାଯାଏ। ଠିକରେ ଲେଖି ହେଉନି। ଆମର କ'ଣ କୁହାଯାଏ? ସାଡଲର କମିଶନ ଆମର କେବେ ଆସିଥିଲା? ଆମର 1917ରେ ଆସିଥିଲା। ତାପରେ ତାକୁ ଆଉ କ'ଣ କୁହାଯାଏ? କଲକାତା ୟୁନିଭର୍ସିଟି କମିଶନ ବୋଲି କୁହାଯାଏ। ଚେୟାରମ୍ୟାନ୍ ଆମର କିଏ ଥିଲେ? ମାଇକେଲ ସ୍ୟାଡଲର ଥିଲେ। ସ୍ୟାଡଲର ସେ କ'ଣ କରିଥିଲା ନା ଆମର ସ୍କୁଲ ଏଜୁକେସନ୍ କେମିତି ଭଲ ହେବ ହେଲେ ତାପରେ ଆମର ବିଶ୍ୱବିଦ୍ୟାଳୟ ଶିକ୍ଷା ଭଲ ହୁଏ। ପ୍ରଥମେ ଆମେ ସ୍କୁଲ ଏଜୁକେସନ୍କୁ ଆମେ ଯଦି ଷ୍ଟ୍ରଙ୍ଗ କରିବା, ତାପରେ ଆମର ବିଶ୍ୱବିଦ୍ୟାଳୟ ଶିକ୍ଷା ଆମର ଭଲ ହେବ ବୋଲି ସିଏ କହିଥିଲେ। ଆଉ ଏଇ ସ୍ୟାଡଲର କମିଶନ ପାଇଁ ଆମର କ'ଣ ନା ୟୁନିଭର୍ସିଟି ଓପନ୍ ହେଇପାରିଥିଲା। ଏମିତି ବି ଏକ୍ଜାମରେ ଆସିବ କ୍ୱେଶ୍ଚେନ୍, କାହା ପାଇଁ, କେଉଁ କମିଶନ ପାଇଁ ଆମର ୟୁନିଭର୍ସିଟି ଓପନ୍ ହେଇପାରିଥିଲା? ସେ ହେଲା ଆମର କ'ଣ ନା ସ୍ୟାଡଲର କମିଶନ। ଠିକ୍ ଅଛି। ଆଉ ଏଠି ଆମର କ'ଣ ଲେଖା ହେଲା ଦେଖିଦେବା ଟିକେ। ଆମର ସେ ଲେଖା ହେଇଛି, ଆମେ ଯେଉଁ ଆମର ଯଦି ପ୍ରାଇମେରୀ ଏଜୁକେସନ୍ ଠିକ୍ ରହିବ, ତାହେଲେ ଆମର କ'ଣ ସେକେଣ୍ଡାରୀ ଏଜୁକେସନ୍ ଭଲ ହେବ ବୋଲି ସେ କହିଥିଲେ। ଆମର କେବେ ଆସିଥିଲେ? 1917ରେ ଆସିଥିଲେ, ଯେଉଁ କଥା ମୁଁ ଏବେ କହିଲି। ଦେଖନ୍ତୁ, ନେକ୍ସଟ ତାପରେ ଆମେ ଯିବା ହାଟଙ୍ଗ କମିଟି। କ'ଣ? ହାଟଙ୍ଗ କମିଟି। ହାଟଙ୍ଗ କମିଟି, ହାଟଙ୍ଗ କମିଟି ଆସିଲା ଆମର। ଇଏ କେବେ ଆସିଥିଲା? ଆମର 1920 ଲେଖା ହେଇଥିବ, ନହେଲେ କ'ଣ ଲେଖା ହେଇଥିବ? 1929 ଲେଖା ହେଇଥିବ। ଠିକ୍ ଅଛି। ହାଟଙ୍ଗ କମିଟି।
1920 କିମ୍ବା 1929। ସେ କ'ଣ ପାଇଁ ଆସିଥିଲା? କ'ଣ ନା ମ୍ୟାଟ୍ରିକ୍ ଲେଭେଲରେ ଶିକ୍ଷାର କେମିତି ଅଧିକ ଇମ୍ପ୍ରୁଭମେଣ୍ଟ ହୋଇପାରିବ ବା ଶିକ୍ଷାର କେମିତି ଇମ୍ପ୍ରୁଭମେଣ୍ଟ କରାଯାଇପାରିବ, ସେଥିପାଇଁ ଆମର ଏଇ କମିଟିଟି ଗଠନ ହୋଇଥିଲା। ଆମର କାହା ଉପରେ ଇଏ ଗୁରୁତ୍ୱ ଦେଇଥିଲା? ମାସ୍ ଏଜୁକେସନ୍ ଉପରେ ଗୁରୁତ୍ୱ ଦେଇଥିଲା। କ'ଣ ନା ହାର୍ଟଙ୍ଗ କମିଟି, ଯେ ଆମର ମିଡ଼ିଲ୍ ସ୍କୁଲ ଶିକ୍ଷା ଉପରେ ଅଧିକରୁ ଅଧିକ ଛାତ୍ରଙ୍କୁ ଆମର ଯେଉଁ ଶିଳ୍ପ ବାଣିଜ୍ୟ ବା ଯେଉଁଟାକୁ ଆମେ ଟେକ୍ନିକାଲ କହୁଛେ, ସେଥିରେ ଆମର କ'ଣ ନା କ୍ୟାରିୟର କରିବା ପାଇଁ କ'ଣ ସୁଯୋଗ ଦେବା ପାଇଁ ସେ ସୁପାରିଶ କରିଥିଲା, ଯେଉଁଠାରେ କି ସେମାନେ କ'ଣ କରିବେ ନା ବୈଷୟିକ ଶିକ୍ଷାଭିତ୍ତିକୁ ଆମର କ'ଣ ବିଦ୍ୟାଳୟରୁ ସ୍ୱତନ୍ତ୍ର ଜ୍ଞାନ ଲାଭ କରିପାରିବେ, ଯେଉଁ ଆମର ଯେମିତିକି ITI, diploma ଏଇସବୁ କରିପାରିବେ, ବୈଷୟିକ ଶିକ୍ଷା ସେସବୁ କରିପାରିବେ ବୋଲି ସେ ସୁପାରିଶ କରିଥିଲା। ତାପରେ ଆଉ କ'ଣ କରିଥିଲା ନା ଆମର ଶିକ୍ଷକଙ୍କ ତାଲିମ ସଂକ୍ରାନ୍ତରେ କ'ଣ ତାଙ୍କର ଯେଉଁ ସମସ୍ୟା ରହିଛି ଆଉ ମାଧ୍ୟମିକ ଶିକ୍ଷକଙ୍କର କ'ଣ ସବୁ ଯାହା ସର୍ତ୍ତ ଥିଲା, ତାକୁ ସେ କ'ଣ କରିଥିଲା ନା ସମୀକ୍ଷା କରିଥିଲା। କିଏ? ଆମର ଏଇ ହାର୍ଟଙ୍ଗ କମିଟି। ଏଇଠି ଯେଉଁ ଆମର ଲେଖା ହେଇଛି ଏଇଟା ଠିକ୍ ଅଛି। ତାପରେ ଆମର ଆସିଲା କିଏ ନା ସାପ୍ରୁ କମିଟି। ସାପ୍ରୁ କମିଟି, ଆମର ସାପ୍ରୁ କମିଟି କ'ଣ ପାଇଁ ଆସିଥିଲା ନା ଆମର ନାଇଁ, ପ୍ରଥମେ ଜାଣିବା ଆମେ ସାପ୍ରୁ କମିଟି କେବେ ଆସିଥିଲା। କେବେ ଆସିଥିଲା? ଆମର 1934ରେ ଆସିଥିଲା ସାପ୍ରୁ କମିଟି। କ'ଣ ପାଇଁ ଆସିଥିଲା ନା ଯେଉଁ ଅନଏମ୍ପ୍ଲୟମେଣ୍ଟ ଥିଲା ନା ଆମର ଉତ୍ତରପ୍ରଦେଶରେ, ଯେଉଁ ବେକାରୀ ସମସ୍ୟା ଥିଲା, ସେ ବେକାରୀ ସମସ୍ୟାକୁ ଆମର ଅନୁଧ୍ୟାନ କରିବା ପାଇଁ କିଏ ଆସିଥିଲା ନା ସାପ୍ରୁ କମିଟି। ଠିକ୍ ଅଛି, ସିଧାସଳଖ ମନେ ରଖିବ। ସାପ୍ରୁ କମିଟି କ'ଣ ପାଇଁ ଆସିଥିଲା ନା ଉତ୍ତରପ୍ରଦେଶର ବେକାରୀ ସମସ୍ୟାକୁ ଅନୁଧ୍ୟାନ କରିବା ପାଇଁ ଆସିଥିଲା ଆମର ସାପ୍ରୁ କମିଟି, ଅନଏମ୍ପ୍ଲୟମେଣ୍ଟକୁ ଅନୁଧ୍ୟାନ କରିବା ପାଇଁ। ଠିକ୍ ଅଛି। ତାପରେ ସେ ଆସିଥିଲା, ଅନୁଧ୍ୟାନ କଲା, ଆଉ କ'ଣ ମତ ଦେଇଥିଲା? ସେ କହିଲା ଯେ ଆମର ପ୍ରଚଳିତ ଶିକ୍ଷା ପ୍ରଣାଳୀ, ଯାହା ଆମର ଶିକ୍ଷା ପ୍ରଣାଳୀ ଚାଲିଛି, ବିଦ୍ୟାର୍ଥୀର ଜୀବନରେ କୌଣସି ବ୍ୟବସାୟ ବା ବୃତ୍ତି ପାଇଁ ନୁହେଁ, କେବଳ କ'ଣ ପାଇଁ ଚାଲିଛି? ଆମେ ପରୀକ୍ଷା ଦେବା, ଡିଗ୍ରୀ ପାଇବା, ସେଥିପାଇଁ ଚାଲିଛି ବୋଲିକି କିଏ ଆମର ସାପ୍ରୁ କମିଟି ମତ ଦେଇଥିଲେ। ବେକାରୀ ସମସ୍ୟାକୁ ଅନୁଧ୍ୟାନ କଲେ, ଅନୁଧ୍ୟାନ କରିକି ସିଏ ଯେଉଁ ମତଟା ଦେଲେ, ସେଇଆ କହିଲେ ଯେ କେବଳ ଡିଗ୍ରୀ ପାଇଁ, ସାର୍ଟିଫିକେଟ୍ ପାଇଁ ଆମର କ'ଣ ନା ଆମର ପିଲାମାନଙ୍କର ପାଠପଢ଼ା ଚାଲିଛି ବା ଶିକ୍ଷା ଚାଲିଛି, ଏଇ ଶିକ୍ଷା ପ୍ରଣାଳୀଟା ହେଲା ଏଇଆ ବୋଲି ସେ କହିକି ଯାଇଥିଲେ। ଆଉ ମାଧ୍ୟମିକ ସ୍ତରରେ ଆମର କ'ଣ ନା ମାନେ ଅନେକ ପାଠ୍ୟକ୍ରମର ଆବଶ୍ୟକତା ରହିଥିବା ବୋଲି ମଧ୍ୟ ଏଇ କମିଟି କହିଥିଲା। ସେ ହୃଦୟଙ୍ଗମ କରିକି ସେ କହିଥିଲା। ଠିକ୍ ଅଛି। ଇଏ ହେଲା ଆମର ସାପ୍ରୁ କମିଟି ଗଲା। ତାପରେ ଆମର ନେକ୍ସଟ କ'ଣ ଆସିଲା? ଆବଟ୍ ଉଡ୍ ରିପୋର୍ଟ। କ'ଣ ଆସିଲା? Abbott Wood report. Abbott Wood report କ'ଣ? ଆବଟ୍ ଉଡ୍ ରିପୋର୍ଟ ଆମର କେବେ ଆସିଥିଲା? ଆମର 1935 ଥିବ। କେତେ ଥିବ? 1935। ଏଇଟା ଆମର ଯେଉଁ ଜାକିର ହୁସେନ କମିଟି 1937 ଥିବ। ଇଏ ଆମର କେବେ ନା 1935ରେ କ'ଣ ନା ଆମର ଆସିଥିଲା ଆବଟ୍ ଉଡ୍ ରିପୋର୍ଟ। ସେ କ'ଣ ନା ପଲିଟେକ୍ନିକ୍, ଆମର ପଲିଟେକ୍ନିକ୍ ଉପରେ ସେ ଗୁରୁତ୍ୱ ଦେଇଥିଲା। କାହା ଉପରେ? ପଲିଟେକ୍ନିକ୍। ପଲିଟେକ୍ନିକ୍ କ'ଣ ନା ଆମେ ଯେଉଁ ଆମର ଯେଉଁ ଡିପ୍ଲୋମା କଲେଜ ହେଇଗଲା, ଏଗୁଡ଼ା କ'ଣ ସବୁ? ଏଗୁଡ଼ା ହେଲା ଆମର ପଲିଟେକ୍ନିକ୍। ଆଉ ଏଇ ଯେଉଁ ପଲିଟେକ୍ନିକ୍ ଗୁଡ଼ା ନା ସବୁ ଆମର କାହାର ଅବଦାନ ଅଟେ? ଆମର ଆବଟ୍ ଉଡ୍ ରିପୋର୍ଟଙ୍କର ଅବଦାନ ଅଟେ। ଠିକ୍ ଅଛି। ସେ ଯେଉଁ ଭୋକେସନାଲ୍ ଆଉ ଟେକ୍ନିକାଲ କୋର୍ସେସ୍ ପାଇଁ ସେ ଆସିଥିଲା ନା ଆମର କିଏ? ଆବଟ୍ ଉଡ୍ ରିପୋର୍ଟ। ତାପରେ ଆମର ନେକ୍ସଟ ଯିଏ ପଢ଼ିବେ ତ ପଢ଼ି ନେବେ ଟିକେ। ଏଇଟା ଗୋଟେ ମେନ୍ ପଏଣ୍ଟ ଆମର। The Abbott Wood report state that education must be practical, skill based and employment oriented rather than purely theoretical. ଭଲ ଭାବରେ ପଢ଼ିବେ, ଏତିକି ବୁଝିଲେ ବି ଇନଫ୍। ଆବଟ୍ ଉଡ୍ ରିପୋର୍ଟ କ'ଣ ପାଇଁ ଆସିଥିଲା ନା ସେ ଆମର ପଲିଟେକ୍ନିକ୍ ପାଇଁ ଆସିଥିଲା। ଆଉ ତାଙ୍କ ପାଇଁ ହିଁ ଆମର କ'ଣ ନା ପଲିଟେକ୍ନିକ୍ ସବୁ ଆସିଲା। କ'ଣ ପଲିଟେକ୍ନିକ୍ ମାନେ କ'ଣ? ଯେ ଆମର ଭୋକେସନାଲ୍ ଟ୍ରେନିଂ ପାଇଁ, ଟେକ୍ନିକାଲ କୋର୍ସେସ୍ ପାଇଁ ଆମର ଯେଉଁ ITI, diploma, ଏଇ ଯେଉଁ କୋର୍ସ ଗୁଡ଼ା ଆସିଲା, କାହା ପାଇଁ ଆସିଥିଲା? ଆମର ଆବଟ୍ ଉଡ୍ ରିପୋର୍ଟଙ୍କର ସବୁ ଅବଦାନ ଅଟେ ନା। ତାପରେ ନେକ୍ସଟ ଆମର କ'ଣ କହିଲା? ଜାକିର ହୁସେନ କମିଟି। କ'ଣ ନା ଜାକିର ହୁସେନ କମିଟି। ଜାକିର ହୁସେନ କମିଟି ଆମର କ'ଣ? ଏଇ ଜାକିର ହୁସେନ କମିଟିରେ ଆମର ମହାତ୍ମା ଗାନ୍ଧୀଙ୍କର ଆଇଡ଼ିଆ ସବୁ ଇମ୍ପ୍ଲିମେଣ୍ଟ ହେଇଥିଲା, ବେସ୍ଡ ଅନ୍ ଗାନ୍ଧିଜୀସ୍ ଆଇଡ଼ିଆସ୍। ଆମର ଚେୟାରମ୍ୟାନ୍ କିଏ ଥିଲେ? ଜାକିର ହୁସେନ କମିଟିସ୍ ରିପୋର୍ଟ କହୁଛୁ ବା ଆମର କ'ଣ କହୁଛୁ, ନହେଲେ ୱାର୍ଦ୍ଧା ସ୍କିମ୍ ଅଫ୍ ଏଜୁକେସନ୍ ବୋଲି ବି କୁହାଯାଉଛି।
ୱାର୍ଦ୍ଧା ସ୍କିମ୍ ଅଫ୍ ଏଜୁକେସନ୍ କିମ୍ବା ଜାକିର ହୁସେନ କମିଟି ବୋଲି ଆମର କୁହାଯାଉଛି ୟାକୁ। ଇଏ ଆମର କେବେ ଆସିଥିଲା? 1937। କହୁଥିଲି ନା, ନାଇନଟିନ୍ ଆମର 34ରେ ଆସିଥିଲା, ସରି, 1935ରେ ଆସିଲା ଆମର ପଲିଟେକ୍ନିକ୍, ସରି, ଏଇ ଯେଉଁ 1935ରେ ଆମର ଆଇଲା କ'ଣ? ଆବଟଉଡ୍ ରିପୋର୍ଟ। ପୂର୍ବ ଯେଉଁ ଉପରେ ଟିକେ ମିଷ୍ଟେକ୍ ଥିଲା। ଆଉ 1937 ବେଳକୁ କିଏ ଆସିଲା ଆମର ନା ଜାକିର ହୁସେନ କମିଟି, ବା ଯାହାକୁ କି ଆଉ ଆମେ କ'ଣ ବୋଲି କହୁଛୁ? ୱାର୍ଦ୍ଧା ସ୍କିମ୍ ଅଫ୍ ଏଜୁକେସନ୍ ବୋଲି କହୁଛୁ। ସେ ଆମର କେବେ ଆସିଲା? 1937ରେ ଆସିଲା। ଠିକ୍ ଅଛି। ଇଏ ଆମର କାହା ବିଷୟରେ ଅଛି? ଏଟା ଆମର ବେସ୍ଡ ଅନ୍ ମହାତ୍ମା ଗାନ୍ଧୀ's ଆଇଡ଼ିଆ। ଠିକ୍ ଅଛି। ଯେମିତିକି ଆମର ବେସିକ୍ ଏଜୁକେସନ୍, ନେଇ ତାଲିମ ଅଛି ନା, ଏଟା ବେସିକ୍ ଏଜୁକେସନ୍, ନେଇ ତାଲିମ, ଆମର ୱାର୍ଦ୍ଧା ସ୍କିମ୍ ସବୁ ଯାହା ଥିବ ଆମେ କ'ଣ କରିବା? ଆମେ ମହାତ୍ମା ଗାନ୍ଧୀ କରିଦେବା। କ'ଣ କ'ଣ ଥିବ? ବେସିକ୍ ଏଜୁକେସନ୍, ନେଇ ତାଲିମ, ବୁନିୟାଦୀ ଶିକ୍ଷା, ଆମର ୱାର୍ଦ୍ଧା ସ୍କିମ୍ ଯଦି ଥିଲା, ଆମେ କ'ଣ କରିବା ନା ମହାତ୍ମା ଗାନ୍ଧୀ କରିଦେବା। ଆଉ କ'ଣ ଥିବ ଆମର? Body, mind, spirit, drawing out the best within from the inside ଯଦି ଥିବ, ଆମେ କ'ଣ କରିବା? ମହାତ୍ମା ଗାନ୍ଧୀ କରିଦେବା। ଆଉ ସେ କ'ଣ କହିଥିଲେ? ଆମର ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍ ମଧ୍ୟ କହିଥିଲେ। ଆମର 6ରୁ 14, ଏଠି 7ରୁ 14 ଅଛି, ଏକା କଥା। 6ରୁ 14 ବର୍ଷର ପିଲାମାନଙ୍କୁ କ'ଣ ନା ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍ ଦେବା କଥା କହିଥିଲେ। ତାପରେ ଆମର ଆର୍ଟ ଆଣ୍ଡ କ୍ରାଫ୍ଟ କଥା କହିଥିଲେ। କିଏ ନା ମହାତ୍ମା ଗାନ୍ଧୀ। ମହାତ୍ମା ଗାନ୍ଧୀ ଯେଉଁ ଜାକିର ହୁସେନ କମିଟି ବା ତାକୁ ଆମେ ଆଉ କ'ଣ ବୋଲି କହୁଛୁ? ୱାର୍ଦ୍ଧା ସ୍କିମ୍ ଅଫ୍ ଏଜୁକେସନ୍ ବୋଲି କହୁଛୁ। କେବେ ଆସିଥିଲା ଆମର? 1937ରେ ଆସିଥିଲା। ତାପରେ ଆମର ନେକ୍ସଟ ଆସିଲା ସାର୍ଜେଣ୍ଟ ରିପୋର୍ଟ। ସାର୍ଜେଣ୍ଟ ରିପୋର୍ଟ ଆମର କେବେ ଆସିଥିଲା? 1944ରେ ଆସିଥିଲା। ଇଏ ଆମର last educational commission before independent ଥିଲା। ଯେମିତିକି ଏଇ ସାର୍ଜେଣ୍ଟ ରିପୋର୍ଟକୁ ଆମର ଆଉ କ'ଣ କୁହାଯାଇଥାଏ ନା ପୋଷ୍ଟ ୱାର୍ ଏଜୁକେସନ୍ କମିଶନ ବୋଲି କୁହାଯାଇଥାଏ। କ'ଣ କୁହାଯାଏ? Post war education commission. ଏକ୍ଜାମରେ ପଚାରିବ, ପୋଷ୍ଟ ୱାର୍ ଏଜୁକେସନ୍ କମିଶନ ଆମର କାହାକୁ କୁହାଯାଏ ନା ଦ ସାର୍ଜେଣ୍ଟ ରିପୋର୍ଟକୁ କୁହାଯାଇଥାଏ। ଇଏ ଆମର କେବେ ଆସିଥିଲା? 1944ରେ ଆସିଥିଲା। ଇଏ ବି ଆମର କ'ଣ ନା ଫ୍ରି ଆଣ୍ଡ କମ୍ପଲସରି ଏଜୁକେସନ୍ କଥା ଇଏ ବି କହୁଥିଲା। କିଏ ଇଏ? Pre primary education for children age 3 to 6 year, ଏ କଥା କହୁଥିଲା ଆମର। ଆଉ କ'ଣ ନା ଆମର ପ୍ରାରମ୍ଭିକ ଶିକ୍ଷାର କ'ଣ ସାର୍ବଜନୀକରଣ, ୟୁନିଭର୍ସାଲାଇଜେସନ୍ ଅଫ୍ ପ୍ରାଇମେରୀ ଏଜୁକେସନ୍। ତାମାନେ କ'ଣ? ପ୍ରାରମ୍ଭିକ ଶିକ୍ଷାର ସାର୍ବଜନୀକରଣ। କ'ଣ କହିଲା? After the Second World War in 1944, the Central Advisory Board of Education, CABE। ହଁ, ଏକ୍ଜାମରେ ପଚାରିବ ଆମର CABର ଫୁଲ୍ ଫର୍ମ କ'ଣ ନା ସିରେ ହେଲା Central Advisory Board of Education. କ'ଣ? CABE, Central Advisory Board of Education। କ'ଣ? Prepare special report on educational development. କ'ଣ ନା ଆମର ବିଶ୍ୱଯୁଦ୍ଧ ପରେ 1944ରେ କ'ଣ ହେଇଥିଲା ନା ଶୈକ୍ଷିକ ବିକାଶ ସଂକ୍ରାନ୍ତରେ Central Advisory Board of Education, ଆମର CABE, Central Advisory Board of Education କ'ଣ ହେଇଥିଲା ନା ଗୋଟେ ରିପୋର୍ଟ ପ୍ରସ୍ତୁତ କରିଥିଲା। ଏହା କ'ଣ ନା ଆମର ସାର୍ଜେଣ୍ଟ ରିପୋର୍ଟ ନାମରେ କ'ଣ ପରିଚିତ ଥିଲା। ଆମର 3ରୁ 6 ବର୍ଷ ଶିଶୁଙ୍କ ପାଇଁ ଆମର ପ୍ରାଥମିକ ଶିକ୍ଷା, ପ୍ରାଥମିକ ନୁହଁ, ପ୍ରି ପ୍ରାଇମେରୀ ଲେଖା ହେଇଛି କେଉଁଠି, ପ୍ରି ପ୍ରାଇମେରୀ ମାନେ ପ୍ରାକ୍ ପ୍ରାଥମିକ ଶିକ୍ଷା, 3ରୁ 6 ବର୍ଷ ପିଲାଙ୍କ ପାଇଁ ପ୍ରାକ୍ ପ୍ରାଥମିକ, ସରି, 3ରୁ 6 ବର୍ଷ ପିଲାଙ୍କ ପାଇଁ କ'ଣ ନା ଆମର ପ୍ରାକ୍ ପ୍ରାଥମିକ ଶିକ୍ଷା। ତାପରେ ଆମର କ'ଣ ହେଲା ନା 6ରୁ 11 ବର୍ଷ ପିଲାଙ୍କ ପାଇଁ କ'ଣ କରିଥିଲା ନା ମୌଳିକ ଆଉ ବାଧ୍ୟତା, ସରି, ମୌଳିକ ବା ଆମର ଯେଉଁ ଯାହାକୁ କହୁଛେ ମାଧ୍ୟମିକ ବିଦ୍ୟାଳୟ ଶିକ୍ଷା କହୁଛେ, ତାହା କ'ଣ ନା ତା ଉପରେ ଏଇ ସାର୍ଜେଣ୍ଟ ରିପୋର୍ଟ ଦର୍ଶାଇଥିଲା। ତ ପିଲାମାନେ, ଏଇଠି ଆମର କ'ଣ ନା educational commission and committees before independence, ଆମର ସ୍ୱାଧୀନତା ପୂର୍ବରୁ ଯାହା ବି ଆମର କମିଶନ କିମ୍ବା କମିଟିଜ୍ ଗୁଡ଼ିକ ଆସିଥିଲା, ତା ସମ୍ପର୍କରେ ଆମେ ପଢ଼ିଲେ। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା କ'ଣ? Educational commission and committees after independence. କ'ଣ କ'ଣ ସବୁ ଆସିଥିଲା ଆମର ଆଫ୍ଟର ଇଣ୍ଡିପେଣ୍ଡେନ୍ସ? ଆମର ଆସିଥିଲା କ'ଣ? University Education Commission, Secondary Education Commission, National Council for Women's Education, ଯାହାକୁ କି ଆମେ କ'ଣ କହିଥାଉ? ଦୁର୍ଗାବାଇ ଦେଶମୁଖ କମିଟି। ତାପରେ ଆମର ଇଣ୍ଡିଆନ୍ ଏଜୁକେସନ୍ କମିଶନ ଯେଉଁ ଆସିଥିଲା, ସେ ସମ୍ପର୍କରେ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ପୁରା ଏକ୍ସପ୍ଲାନେସନ୍ ସହ ଅଛି।
ତ ଆଜିର କ୍ଲାସ୍କୁ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ରହୁଛି, ଧନ୍ୟବାଦ।